ମୋ କବିତା ଶୀର୍ଷକ ଓଡ଼ିଆ ମୁଁ। ଓଡ଼ିଆ ମୁଁ ବାରି ହେଇ ପଡ଼େ ମୋ କଳା, ସଂସ୍କୃତି ଓ ପରମ୍ପରାରେ, ମୋ ଖାଦ୍ୟ ପାନୀୟ ଓ ପରିପାଟିରେ, ସମସ୍ତ କ୍ରିୟା ଓ ପ୍ରତିକ୍ରିୟାରେ ଓଡ଼ିଆ ମୁଁ ବାରି ହେଇ ପଡ଼େ। ଷଠି ଘରୁ ଆରମ୍ଭିଥିବା ଶବ୍ଦଠୁ ଶ୍ମଶାନ ଜୁଇର ଶବ୍ଦରେ ଲୀନ ହେବା ଯାଏ ମୋ ସ୍ୱାଭିମାନର ଏହି ଯାତ୍ରା। ଷଠି ଘରୁ ଆରମ୍ଭିଥିବା ଶବ୍ଦଠୁ ଶ୍ମଶାନ ଜୁଇର ଶବ୍ଦରେ ଲୀନ ହେବା ଯାଏ ମୋ ସ୍ୱାଭିମାନର ଏହି ଯାତ୍ରା। ଓଡ଼ିଆ ମୁଁ ମୋ ସ୍ୱାଭିମାନ ଓ କାନ୍ଦିବା ପଣରେ। ଓଡ଼ିଆ ମୁଁ ମୋ ସ୍ୱାଭିମାନ ଓ କାନ୍ଦିବା ପଣରେ। ଓଡ଼ିଆ ମୁଁ ଭୀରୁ ନୁହେଁ, ରକ୍ତ ଦେଇ ଦୟାକୁ ପରିପୁଷ୍ଟ କରେ, ଆଉ ସବୁ ଚଣ୍ଡାଳମାନଙ୍କୁ ପ୍ରେମ ଧର୍ମରେ ଦୀକ୍ଷିତ କରାଏ। ଶତ ଶତ ବାର ମୋ ଅଣ୍ଟା ଭାଙ୍ଗେ କଳା ପାହାଡ଼ମାନଙ୍କର ରେରେକାରରେ। ମୋ ସୀମାର ଇଲାକାରେ ଶ୍ୱାନ ଓ ଶୃଗାଳମାନଙ୍କ ଚକ୍ରାନ୍ତ ଚାଲେ ମୋ ହାଡ଼ ମାଂସକୁ ଭିଣିବାକୁ, ତଥାପି ଅଣ୍ଟା ସଳଖି ଛିଡ଼ା ହୁଏ ମୋ ନିଜ ପଣରେ। ଆଉ ମୋ ବୁନିଆଦି ମୋ ମାଟି, ପାଣି, ପବନ ଓ ଆକାଶକୁ ଆଶ୍ରା କରି ମୋତେ ପରିପୁଷ୍ଟ କରେ ଧାଇଁବାକୁ ଆଗକୁ, ଢେର ଆଗକୁ, ଧାଇଁବାକୁ ଆଗକୁ, ଢେର ଆଗକୁ। ଧନ୍ୟବାଦ।